ଏଲ୍ପିଜି ଦର ବୃଦ୍ଧି ଏବଂ ଅଭାବୀ ବିକ୍ରି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ଓ କଟକ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇଲେ। ଏଲ୍ପିଜି ସିଲିଣ୍ଡର, ଖାଦ୍ୟ ତେଲର ଅଭାବ ବିକ୍ରି ଓ ଦର ବୃଦ୍ଧିରୁ ପ୍ରତିଟି ଓଡ଼ିଆଙ୍କ ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ରନ୍ଧା ଗ୍ୟାସ୍ ନ ମିଳିବାରୁ ଲୋକେ ଛାନିଆ ହେଲେଣି। ଏଭଳି ଅଭିଯୋଗରେ ବିଜୁ ମହିଳା ଜନତା ଦଳ ମହିଳାମାନେ ଆଜି ବକ୍ସି ବଜାର ଗୋଲେଇ ଛକ ସାମ୍ନାରେ ବିକ୍ଷୋଭ କରିଛନ୍ତି। ଯଥାଶୀଘ୍ର ଏଲ୍ପିଜି ଯୋଗାଣ ସ୍ୱାଭାବିକ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ବକ୍ସି ବଜାର ଗୋଲେଇ ଛକରେ ପୂର୍ବାହ୍ନରେ ବିଜେଡିର ଶହ ଶହ ମହିଳା କର୍ମୀ ଠୁଳ ହୋଇ ସରକାରଙ୍କ ଅବହେଳା ଓ ନିଷ୍କ୍ରିୟତା ବିରୋଧରେ ସ୍ଲୋଗାନ ଦେଇ ରାସ୍ତା ଉପରେ କାଠ ଚୁଲାରେ ରୋଷେଇ କରି ପ୍ରତିବାଦ କରିଛନ୍ତି। ସେହିପରି କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମଧୁପାଟଣା ଛକରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଏକଜୁଟ ହୋଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ଜିଲ୍ଲାପାଳ ଅଫିସ ଯାଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଗତ ମାର୍ଚ୍ଚ 7ରୁ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର 60 ଟଙ୍କା ଓ ବାଣିଜ୍ୟିକ ସିଲିଣ୍ଡର ଦର 115 ଟଙ୍କା ବଢ଼ିଥିଲା। ସାଧାରଣ ଜନତା, ଛୋଟ ବ୍ୟବସାୟୀ ଓ ସଂସ୍ଥାମାନଙ୍କ ଉପରେ ସରକାର ଅତିରିକ୍ତ ଆର୍ଥିକ ବୋଝ ଲଦି ଦେଇଛନ୍ତି। ସୁଭଦ୍ରା ଯୋଜନା ନାଁରେ ମହିଳାମାନଙ୍କୁ 50,000 ଟଙ୍କା ପ୍ରତିଶ୍ରୁତି ଦେଇ ମାତ୍ର 5,000 ଟଙ୍କା ଦେଇ ଠକିଛନ୍ତି ସରକାର। ପୂର୍ବରୁ ଅନ୍ତର୍ଜାତୀୟ ବଜାରରେ ତେଲ ଦର କମିଥିଲା, କିନ୍ତୁ ଏହାର କାଣିଚାଏ ଲାଭ ସାଧାରଣ ଲୋକଙ୍କୁ ମିଳିଲାନି। ତେଲ କମ୍ପାନୀଙ୍କ ସ୍ୱାର୍ଥ ପାଇଁ ଡବଲ ଇଞ୍ଜିନ୍ ସରକାର ଦିନରାତି ଏକ କରିଦେଇଛନ୍ତି। ଲକ୍ଷାଧିକ ଛାତ୍ରଛାତ୍ରୀ ବେଶୀ ପ୍ରଭାବିତ ହେବେ। ହଷ୍ଟେଲରେ ରହୁଥିବା ପିଲାଙ୍କର ଖର୍ଚ୍ଚ ବଢ଼ିବ ଏବଂ ମାସିକ ଖର୍ଚ୍ଚର ଭାର ବଢ଼ିଯିବ। ସରକାର ଏଲ୍ପିଜି ଯୋଗାଣ ସୁନିଶ୍ଚିତ କରନ୍ତୁ, ନଚେତ୍ ଆଗାମୀ ଦିନରେ ସାରା ରାଜ୍ୟରେ ବିଶାଳ ଆନ୍ଦୋଳନ କରାଯିବ ବୋଲି ଉଭୟ ବିଜେଡି ଓ କଂଗ୍ରେସ କହିଛନ୍ତି।
ଏଲ୍ପିଜିରେ 60 ଟଙ୍କା ଦର ବୃଦ୍ଧି କଲେ, କିନ୍ତୁ ଆଜି ଅନଲାଇନରେ ବୁକିଂ ହୋଇପାରୁନାହିଁ। ଆଜି 2500, 3000ରେ ଗ୍ୟାସ୍ କଳାବଜାରୀ ହେଉଛି। ଏ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉ, ଆଜି ଦରଦାମ ସ୍ଥିତି ହେଉ, ବେକାରୀ ସମସ୍ୟା ହେଉ, ଆଜି ମାଆମାନଙ୍କର ହାଣ୍ଡିଶାଳରେ ମାଡ଼ କରିଛି। ତେଣୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ କଟକରେ ଆମେ ଏହାର ପ୍ରତିବାଦ କରୁଛୁ, ଯେମିତି ଗ୍ୟାସ୍ ଦରକୁ ଏ ସରକାର କମାଉ ଏବଂ ଗ୍ୟାସ୍ ଲୋକମାନଙ୍କ ପାଖରେ ପହଞ୍ଚୁ। ଇଏ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ନିହାତି ଭାବରେ ଏ ସରକାର ଏ ଯେଉଁ କାର୍ଯ୍ୟକ୍ରମ ଏଥିରୁ ନିବୃତ୍ତ ରହୁ। ପଡ଼ିଛି ଆଜି 60 ଟଙ୍କା କେବଳ ଦର ବୃଦ୍ଧି ହେଇନି ଏଲ୍ପିଜିରେ, ଆଜି ଏଠି କଳାବଜାରୀ ହେଉଛି। 2500, 3000 ଟଙ୍କାରେ ଲୋକ ଗ୍ୟାସ୍ କଳାବଜାର କରୁଛନ୍ତି। ତେଣୁ ଏହାର ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି।
କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଭାରତବର୍ଷର ଜନସାଧାରଣ ଗ୍ୟାସ୍ ପାଇଁ ଯେଉଁ ହାହାକାର ହେଲାଣି, ଆପଣ ବାଙ୍ଗାଲୋର ଦେଖନ୍ତୁ, ଆପଣ ବଡ଼ ବଡ଼ ସିଟି ଦେଖନ୍ତୁ, ହୋଟେଲ ବନ୍ଦ ହେଲାଣି। ଯେଉଁମାନେ ହୋଟେଲ ଉପରେ ନିର୍ଭର କରି ଖାଉଛନ୍ତି ପିଉଛନ୍ତି, ସେମାନେ ବର୍ତ୍ତମାନ କ'ଣ କରିବେ? ଆମେରିକା ପାଖରେ ମୁଣ୍ଡ ନୁଆଇଲେ ଭାରତବର୍ଷର ଏ ଅବସ୍ଥା ହୋଇଛି। ଅତୀତରେ ବହୁ ସରକାର ଦେଖିଛି, ଆମେରିକା ମୁଁ ନିର୍ଦ୍ଦେଶ ଦେବ ରଷିଆଠାରୁ ତେଲ କିଣ, ଏ ଗଣତନ୍ତ୍ର ବିଶ୍ୱଗୁରୁ, ଏ କଥା ଆମେ କଂଗ୍ରେସ ବାଲା କଦାପି କରାଇଦେବୁ ନାହିଁ। ରାଜରାସ୍ତାରେ ଲଢ଼େଇ କରି ଆମେ ପ୍ରସ୍ତୁତ ହେଲୁ ଏବଂ ଜନସାଧାରଣ ଠିକ୍ ବୁଝି ସାରିଲେଣି। ଅଳ୍ପ ଦିନ ପରେ ଜନସାଧାରଣଙ୍କୁ ଟଣ୍ଟିଆ ମାରିକିନି ଗାଦିରୁ ଚ୍ୟୁତ କରାଇବେ ଏବଂ କଂଗ୍ରେସ ଦଳକୁ ଗାଦି ସିନା କରାଇବେ। ଶୁଣନ୍ତୁ ଆଜ୍ଞା, ଆଙ୍କର ନୀତି ନାହିଁ, ନେତୃତ୍ୱ ନାହିଁ, ଆଉ କ'ଣ କରିବେ କଂଗ୍ରେସ ବାଲା? ଆମେ ଯେତେବେଳେ ଥିଲୁ ଶାସନରେ 14 ମସିହା ପର୍ଯ୍ୟନ୍ତ ଆପଣ ଅଶୋଧିତ ତେଲ ରେଟ ବ୍ୟାରେଲ 13ରୁ 115 ଡଲାର ଥିଲା। ଆମେ 50 ଟଙ୍କା 60 ଟଙ୍କାରେ ତେଲ ଦେଉଥିଲୁ। ବର୍ତ୍ତମାନ 40 ଟଙ୍କା 50 ଟଙ୍କା ହେଇଥିଲେ ମଧ୍ୟ 100 ଟଙ୍କାରୁ କଦାପି ପେଟ୍ରୋଲ କମୁନାହିଁ। ଆଙ୍କର ହେଉଛି ରାଧେ ରାଧେ, ଆମର ଅଧେକୁ ତମର ଅଧେ। ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ, କଂଗ୍ରେସ ବାଲା ଥରେ ମାତିଲେ କାହା କଥା ଶୁଣିବେନି।
ଶୁଣନ୍ତୁ, ଏ ସରକାର କହିଲା ମହିଳାମାନେ ଆମ ସୁଭଦ୍ରା, ଆମେ ତାଙ୍କୁ କଣ ଦେବୁ, ସୁଭଦ୍ରା ଯୋଜନା ଦେଲେ। ଆଜି କାହିଁ ତାହେଲେ ଆମକୁ ରାଜରାସ୍ତା ଏଠି ଆମେ କାଠ ଚୁଲାରେ ରୋଷେଇ କରିକି ଆମେ ରାଜରାସ୍ତାରେ ଆଣିଛନ୍ତି କାହିଁକି? ଘରେ ରୋଷେଇ ନାହିଁ, ପିଲାଙ୍କ ପରୀକ୍ଷା ସମୟ, ଗ୍ୟାସ୍ ସରିଗଲା ଯଦି କେମିତି କଣ କରିବ ସେ ମାଟା? ଟିଫିନ କେମିତି ଦବ ପିଲାକୁ, କେମିତି ଚଳିବ? ତାପରେ ଗ୍ୟାସର ଏ ଅଭାବରୁ ରେଷ୍ଟୁରାଣ୍ଟ ହୋଟେଲ ସବୁ ବନ୍ଦ ହେଲାଣି, ଆଉ ଗ୍ରୋସରୀ ଦୋକାନ କଣ ପାଇଁ ଚାଲିବ? କେତେ ଜଣଙ୍କ ଉପରେ ଏହାର ପ୍ରଭାବ ପଡିଲାନି? ସରକାରଙ୍କ ପାଖରେ କିଛି ଚେତା ପଶୁଛି ନା ନାହିଁ? ଆମର ଆଜି ଏଇ କ୍ୱେଶ୍ଚେନ୍ ଆମକୁ କେବେ ସମାଧାନ କରିବେ? ଗ୍ୟାସର ଦର ବୃଦ୍ଧି କରିଛନ୍ତି, ତାକୁ କେବେ ପ୍ରତ୍ୟାହାର କରିବେ? ଅନଲାଇନରେ କେବେ ଗ୍ୟାସ୍ ମିଳିବ?
ଲମ୍ବା ଲମ୍ବା ଧାଡି ରହିବନି, ସମସ୍ତେ କେମିତି ଆମେ ଠିକରେ ରୋଷେଇ କରିକି ତିନି ଓଳି ଖାଇପାରିବୁ। ଆମେ ଏଇଠି ପରା କରିଛୁ, ଆପଣ ନେଇ କରିବା କାଠ ଚୁଲା ଜଳେ ରାସ୍ତାକୁ ଓହ୍ଲେଇ ଗ୍ୟାସକୁ ଆମେ ମାଳ ପକେଇଦେଲୁ, ମରିଗଲା ଗ୍ୟାସଟା, ଆମର ଗ୍ୟାସ ମିଳୁନି, ଆଉ ଆମେ କଣ କରିବୁ? ଷ୍ଟୋଭ କହିଲେନି, ଷ୍ଟୋଭର ତ ସେ କଣ ବର୍ଣ୍ଣର ମିଳୁନି, ପିନ୍ ମିଳୁନି, କହୁଛନ୍ତି ଷ୍ଟୋଭ। ଷ୍ଟୋଭ କୋଉଠି ଆଣିବ? ଆଉ ଷ୍ଟୋଭର ଅଛି? ଏଇଟା ପୁରା ବେସିକ ନିଡ୍, ବେସିକ ନିଡ୍ ଆମର। ବେସିକ ନିଡ୍ ନହେଲେ ଘରଟା ଚଳିବ କେମିତି? ସକାଳୁ ଉଠିଲେ ଚାରୁ ତ ପୁଣି ଆରମ୍ଭ ହୁଏ ଘରଟା। କରିପାରିବେନି, କେମିତି କରିପାରିବେ? କାଠ ଚୁଲା କଣ ଆମର ଏତେ ଇଏ ହେଇକି କଟକ ସହରରେ ଆମେ ଏଇ ଅବସ୍ଥାକୁ ଆସିବୁ, ଯଦି ଗାଁ ଗହଳିରେ ମା ମାନଙ୍କର କଣ ଅସୁବିଧା ହଉଥିବ କୁହନ୍ତୁ। ଆମର ନର୍ମାଲ ଯେମିତି ମିଳୁଥିଲା, ଅନଲାଇନ ବୁକିଂ ନର୍ମାଲାଇଜ କରାଯାଉ, ଗ୍ୟାସ୍ ବୁକିଂ ସହଜରେ ହଉ, ଯେମିତି ଆମର ଅନଲାଇନରେ ହଉଥିଲା, ଫୋନରେ ହଉଥିଲା, ଠିକ ସମୟରେ ଆମକୁ ଗ୍ୟାସ୍ ମିଳୁ। ଆଉ ଯୋଉ ଦର ବୃଦ୍ଧି କରୁଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ତେଲ ଦର ବୃଦ୍ଧି ଯୋଉ କରୁଛନ୍ତି ତାକୁ ପ୍ରତ୍ୟାହାର କରୁଛନ୍ତି। ସବୁ ଆଜ୍ଞା ଦର ବୃଦ୍ଧି, ସବୁ ଗ୍ରୋସରୀ ସବୁଥିରେ ଦର ବୃଦ୍ଧି, ପନିପରିବା ସବୁ ଦର ପ୍ରତ୍ୟାହାର କରନ୍ତୁ। ଆମକୁ ଏ ରାଜରାସ୍ତାକୁ ଆଉଥରେ ଆସିବା ପାଇଁ ବାଧ୍ୟ ନ କରନ୍ତୁ। ଯଦି ଏମିତି କରିବେ, ଏ ପ୍ରତିବାଦ ଏମିତି ଚାଲିବ ଯେତେ ପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ହଉନାହିଁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।